Hello friend, welcome back to my channel. ସାଙ୍ଗମାନେ, ମୁଁ ପ୍ରସ୍ତୁତ କରୁଛି କଦଳୀର ମାଲପୁଆ। ସାଙ୍ଗମାନେ, ବନେଇବା ବହୁତ ଇଜି। ଦେଖିକି ଜାଣିପାରୁଥିବେ କେତେ ଡେଲିସିୟସ୍ ହେଇଛି ଆଉ କେତେ ଜୁସି ଅଛି। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଭିଡ଼ିଓ ଜମାରୁ ବି ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ମାଲପୁଆ ବନାଇବା ପାଇଁ ପ୍ରଥମେ ଦେଖିପାରୁଥିବେ, ମୁଁ ଏଠି ଚାରୋଟି କଦଳୀ ନେଇଛି। ବିଲକୁଲ ଛୋଟ ସାଇଜ୍ର କଦଳୀ ଅଛି। ଯଦି ଆପଣ ବଡ଼ ସାଇଜ୍ର ନେଉଛନ୍ତି, ତ ଆପଣ ଏଠି ଦୁଇଟି ପିସ୍ ନେଇପାରିବେ। ତାପରେ ଆମେ ଏଠି କ'ଣ କରିବା? ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେବା। ତ ଏଠି ମୁଁ ଦେଖିପାରୁଥିବେ, ଏଠି କିଛି ଚିନି ଆଡ଼୍ କରୁଛି, ପାଖାପାଖି ହାଫ୍ ଗ୍ରାମ ହେବ। ପାଖାପାଖି 50 ଗ୍ରାମ ଏଠି ମୁଁ ଚିନି ନେଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଗୋଟିଏ କାଚ ବାଉଲରେ ପାଖାପାଖି 100 ଗ୍ରାମ ଏଠି ମୁଁ ମଇଦା ନେଉଛି ବା ଗୋଟେ କପ୍ ମଇଦା ଏଇ ମେଜର କପ୍ରେ। ସେମ୍ ମେଜର କପ୍ରେ ମୁଁ ଏଠି ଦେଖିପାରୁଥିବେ, ପାଖାପାଖି 2 ଚାମଚ ଏଠି ସୁଜି ଦେଇଛି। ବିଲକୁଲ ଛୋଟ ଦାନା ସୁଜି ଏଠି ନେଇଛି। ଆପଣ ବିଲକୁଲ ବି ବଡ଼ ଦାନା ନେବେନି, ଛୋଟ ଦାନା ସୁଜି ନେବେ। ତାପରେ ଯିବା ଆମେ କିଛି ମିଲ୍କ ପାଉଡ଼ର ଏଠି ଆଡ଼୍ କରିବା। ସେମ୍ ଦେଖିପାରୁଥିବେ, ମେଜର ବୋଲ୍ରେ ମୁଁ ଏଠି 2 ଚାମଚ ଏଠି ମିଲ୍କ ପାଉଡ଼ର ଦେଇଛି। ଆଉ କିଛି ପାନ ମଧୁରୀକି ଦେଖିପାରୁଥିବେ, ଟିକେ ହାଲକା କ୍ରସ୍ କରି ନେଇଛି। ପାଖାପାଖି ଗୋଟେ ଚାମଚ ଏଠି ପାନ ମଧୁରୀ ଦେଇଛି। ଆଉ ଯେଉଁ କଦଳୀ ଆଉ ଚିନିର ଯେଉଁ ମୁଁ ପେଷ୍ଟ କରିକି ରଖିଥିଲି, ତାକୁ ଏଠି ଦେଇଦେଉଛି। ବିଲକୁଲ ଭଲ ଭାବରେ ଦେଇଦେଇଛି। ତାପରେ ଏଠି ଦେଖିପାରୁଥିବେ, ମୁଁ ପାଖାପାଖି ମିଲ୍କ ନେଇଛି, 2 କପ୍ ଉଷୁମ କ୍ଷୀର ବା ଗରମ କ୍ଷୀର ଏଠି ନେଇଛି। ଆଉ ମନେ ରଖିବେ, ଯେତେବେଳେ ଆପଣ ଦେଉଛନ୍ତି, ବିଲକୁଲ ବି ଏଠି ଆପଣ ଏକା ସାଥିରେ କ୍ଷୀର ଟିକେ ଦେବେନି, ହାଲକା ହାଲକା କରିକି ଦେବେ। ଆଉ ୟାର କନସିଷ୍ଟେନ୍ସିଟି ପରଫେକ୍ଟ ହେବା ଦରକାର। ଆଉ ତାକୁ ଭଲ ଭାବରେ ମିଶାଇବେ। ମିଶାଇଲା ବେଳେ ପରଫେକ୍ଟ ଭାବରେ ଏଇ ଟାଇପ୍ର ହୁଇସ୍ରେ ମିଶାଇବେ। ଏହାଦ୍ୱାରା କ'ଣ ହେବ? ବିଲକୁଲ ବି ଲମ୍ସ ରହିବନି ଆଉ ପରଫେକ୍ଟ ଭାବରେ ରେଡ଼ି ହେଇଯିବ। ତ ଏଠି ଦେଖିପାରୁଥିବେ, ପୁରା ମେଜର କପ୍ ଅନୁସାରେ ମୁଁ ବନେଇଛି। ପୁରା ପରଫେକ୍ଟ ଭାବରେ ମୋ କନସିଷ୍ଟେନ୍ସିଟା ରେଡ଼ି ହେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ, ବିଲକୁଲ ବି ଏଥିରେ ଦାନା ଦାନା ନାହିଁ, ପରଫେକ୍ଟ ଭାବରେ ମିଶିଯାଇଛି। ଏଇଠି ଆମେ କ'ଣ କରିବା? ନେକ୍ସଟ ପ୍ରୋସେସ୍କୁ ଯିବା। ଏଇ ଗୋଟେକୁ ଆମେ ଘୋଡ଼େଇକି ପାଖାପାଖି ଗୋଟେ ପ୍ଲେଟ୍ ଘୋଡ଼େଇ ନେବା। ପାଖାପାଖି 2ରୁ 3 ଘଣ୍ଟା ଆମେ ତାକୁ ଘୋଡ଼େଇ ନେବା। ତାପରେ ଯିବା ଆମେ ଚିନିର ଶିରା ବନେଇବା, ଯେଉଁ ସୁଗାର ସିରପ୍ ବନେଇବା। ସୁଗାର ସିରପ୍ ବନେଇବା ପାଇଁ ମୁଁ ଦେଖିପାରୁଥିବେ, 2 କପ୍ ଏଠି ଥଣ୍ଡା ପାଣି ଦେଇଛି ଆଉ ଫ୍ଲେମ୍ଟିକୁ ଅନ୍ କରି ନେଇଛି। ପାଣିଟି ମୋର ଭଲ ଭାବରେ ଗରମ ହେଲା ପରେ ସେମ୍ ମେଜର କପ୍ରେ ମୁଁ ଗୋଟେ କପ୍ ଏଠି ଦେଖିପାରୁଥିବେ ସୁଗାର ନେଇଛି। ଆଉ ଦୁଇଟି ଗୁଜୁରାତିକୁ ଛେଚିକି ଏଠି ମୁଁ ଦେଇଦେଇଛି, ଟିକେ ଭଲ ବାସ୍ନା ହେବା ପାଇଁ। ଆଉ ତାକୁ ଆମେ ଫୁଟିବା ପାଇଁ ଛାଡ଼ିବା। 2ରୁ 3 ମିନିଟ୍ ଭିତରେ ଦେଖିବେ, ୟାର ରେଡ଼ି ହେବ ଶିରାଟି। ଯଦି ଆପଣ କେମିତି ଜାଣିବେ ରେଡ଼ି ହେଲା ବୋଲି? ହାତରେ ଏମିତି ଲଗେଇକି ଦେଖିବେ, ଇଠା ଟାଇପ୍ର ଯଦି ଲାଗୁଛି ଦୁଇଟି ଯାକ ଜିନିଷ, ତାହେଲେ ଜାଣିଯିବେ ଯେ ପରଫେକ୍ଟ ଭାବରେ ଆମର ଚିନିର ଶିରାଟି ରେଡ଼ି ହେଇଯାଇଛି। ତ ଏଠି ଫ୍ଲେମ୍ଟିକୁ ମୁଁ ବନ୍ଦ କରି ନେଇଛି। ଆଉ ଦେଖିପାରୁଥିବେ, 2ରୁ 3 ଘଣ୍ଟା ହେଇଯାଇଛି। ମୁଁ ଏବେ କାଢ଼ିକି ଦେଖାଉଛି ୟାର କନସିଷ୍ଟେନ୍ସିଟା କିପରି ରେଡ଼ି ହେଇଛି। ପୁରା ଦେଖିପାରୁଥିବେ, ବେଟର ପୁରା ଫୁଲିକି ରେଡ଼ି ହେଇଯାଇଛି ଆଉ ପୁରା ଫେଣ ଫେଣ ହେଇଯାଇଛି ବା ବବଲ୍ ହେଇଯାଇଛି ଆଉ ପୁରା ପରଫେକ୍ଟ ୱେରେ ବନେଇଛେ ଆମେ। ତାପରେ ଦେଖିପାରୁଥିବେ, ମୁଁ ଏଠି ଗୋଟିଏ କଡ଼େଇରେ ବା ଗୋଟିଏ ପ୍ୟାନ୍ରେ, ଏମିତି ଫ୍ଲାଟ୍ ପ୍ୟାନ୍ରେ ପାଖାପାଖି 300 ଗ୍ରାମ ଏଠି ମୁଁ ତେଲ ନେଇଥିଲି। ତେଲଟିକୁ ମନେ ରଖିବେ, ବିଲକୁଲ ବି ହାଇ ଫ୍ଲେମ୍ ରଖିବେନି, ପୁରା ମିଡ଼ିୟମ୍ ରଖିବେ, ବିଲକୁଲ ବି ହାଇ ରଖିବେନି। ୟା ଦ୍ୱାରା କ'ଣ ହେବ? ଜଳିଯିବ ଆଉ ଭିତର ଗୁଡ଼ିକ ପୁରା କଞ୍ଚା ରହିବ। ତ ଏମିତି ଗୋଟେ ଡବା ଆପଣ ଯେଉଁ କନସିଷ୍ଟେନ୍ସିଟି ରେଡ଼ି କରି ରଖିଥିଲେ ଦେଇଦେବେ ଆଉ ତାକୁ ଏମିତି ୱେଟ୍ କରିବେ। 1ରୁ 2 ମିନିଟ୍ ଭିତରେ ଦେଖିବେ ପୁରା ରେଡ଼ି ହେଇଯିବ। ମୁଁ ଏଠି ଦେଖାଉଛି ଆପଣଙ୍କୁ ପଲଟେଇକି। ପୁରା ଦେଖିପାରୁଥିବେ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଗୋଟେ ପଟ ସାଇଡ଼୍ ହେଇଯାଇଛି। ଏବେ ମୁଁ ତାକୁ ପଲଟେଇ ନେଉଛି। ଏମିତି ଏମିତି ଆପଣ ଗୋଟେରୁ ଦୁଇ ଥର ଭଲ ଭାବରେ ପଲଟେଇ ନେବେ ଆଉ ପୁରା ପରଫେକ୍ଟ କଲର୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବେ। ତ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ, କେତେ ଇଜିରେ ମୋର ଫ୍ରାଏ ହେଇଯାଇଛି ଆଉ କଲର୍ ଦେଖିକି ଜାଣିପାରୁଥିବେ କେତେ ପରଫେକ୍ଟ ୱେରେ ଫ୍ରାଏ ହେଇଛି। ଏବେ ଦେଖନ୍ତୁ, ମୁଁ ବାହାରକୁ କାଢ଼ି ନେଉଛି ଆଉ ଏଠି ଯେଉଁ ଚିନିର ମୁଁ ଶିରା କରିକି ରଖିଥିଲି, ତା ଦେହରେ ମୁଁ ତାକୁ ପକାଇ ନେଉଛି। ମନେ ରଖିବେ, ଚିନି ଶିରାଟି ବିଲକୁଲ ବି ଥଣ୍ଡା ହେବା ନହେଲେ ଚଳିବ। ଏଠି ହାଲକା ଯେମିତି ଗରମ ଥିବ, ସେଇ ଟାଇପ୍ର ଆପଣ ତା ଦେହରେ ତାକୁ ପକାଇବେ। ବିଲକୁଲ ଯଦି ବେଶୀ ଥଣ୍ଡା ହେଇଯାଇଥିବ, ତ ଚିନିର ଶିରାଟି ଭଲ ଭାବରେ ପିଇବ ନାହିଁ। ତ ଏଠି ହାଲକା ଯେମିତି ନଖ ଉଷୁମ ଶିରାଟି ଗରମ ରହିବା ଦରକାର। ଆଉ ତାକୁ ଏମିତି ଭଲ ଭାବରେ ଡିପ୍ କରିନେବେ ଆଉ ତାକୁ ବାହାରକୁ କାଢ଼ି ନେବେ। ଯଦି ବେଶୀ ସମୟ ରଖୁଛନ୍ତି, ତ ପୁରା ଯେଉଁ ମାଲପୁଆ ଗୁଡ଼ିକ ଭାଙ୍ଗିଯିବ ଆଉ ଭଲ ଲାଗିବ ନାହିଁ। ତ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ରେଡ଼ି ହେଇଛି ଆଉ ପୁରା ବାହାରୁ ପୁରା କ୍ରିସ୍ପି ରହିଥିବ। ତ ଏଠି ଦେଖିପାରୁଥିବେ, ମୁଁ ସେମ୍ ପ୍ରୋସେସରେ ଆଉ ଗୋଟେ ଆପଣଙ୍କୁ କରିକି ଦେଖାଉଛି। ତେଲଟି ଏଠି ପୁରା ବିଲକୁଲ ମିଡ଼ିୟମ୍ ରଖିବେ, ବିଲକୁଲ ବି ହାଇ ଆପଣ ଜମାରୁ ରଖିବେ ନାହିଁ। ସେମ୍ ପ୍ରୋସେସରେ ମୁଁ ଆପଣଙ୍କୁ ପଲଟେଇକି ଦେଖାଉଛି। ହେଇଯାଇଛି ଗୋଟେ ପଟ। ଏବେ ମୁଁ ଆଉ ଗୋଟେ ପଲଟେଇ ନେଉଛି ଗୋଟେ ସାଇଡ଼୍। 20ରୁ 30 ସେକେଣ୍ଡ ଭିତରେ ଦେଖିବେ, ଇମିଡ଼ିଏଟଲି ୟାର କଲର୍ ଚେଞ୍ଜ ହେଇଯିବ। ତାକୁ ଏମିତି ଆପଣ ବାରମ୍ବାର ପଲଟେଇବେ, ଏହାଦ୍ୱାରା ପରଫେକ୍ଟ ଦେଖିବେ କଲର୍ ହେଇଯିବ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ପୁରା ଏଇଭଳି ଭାବରେ ପ୍ରୋସେସ୍ରେ ଆପଣ ଯଦି ରେଡ଼ି କରିବେ, ବହୁତ ବଢ଼ିଆ ଲାଗିବ, ବିଲକୁଲ ବି ଖରାପ ଲାଗିବ ନାହିଁ। ତ ଏଠି ଦେଖିପାରୁଥିବେ, ଏମିତି ଶିରାରେ ମୁଁ ପକାଇକି ଗୋଟେ ପ୍ଲେଟ୍କୁ ଦେଖନ୍ତୁ ସର୍ଭ କରି ନେଇଛି। ଆଉ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଡେଲିସିୟସ୍ ହେଇଛି। ତାପରେ ମୁଁ ଏଠି କିଛି ଡେକୋରେଟ୍ କରି ନେଉଛି। ଦେଖିପାରୁଥିବେ, କିଛି ଆଲମଣ୍ଡକୁ କାଟିକି ମୁଁ ଏଠି ଦେଇଛି ଉପରେ। ଆପଣ ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ଏଇ ଜିନିଷଟାକୁ ଯଦି ନ ନେଇପାରିବେ ତ ସ୍କିପ୍ କରିପାରିବେ। ଆଉ ଉପରୁ ଦେଖନ୍ତୁ କିଛି ଶିରା ଦେଇଦେଉଛି ମୁଁ ଆପଣଙ୍କୁ। ଏବେ ଦେଖନ୍ତୁ, ଗୋଟେ ସ୍ପୁନରେ କାଟିକି ଦେଖାଉଛି କେତେ ଜୁସି ଆଉ କେତେ ସଫ୍ଟ ହେଇଛି। ବାହାରୁ ପୁରା କ୍ରିସ୍ପି ଅଛି ଆଉ ଭିତରେ ଏତେ ନରମ, ଯେମିତି ଆପଣ ଛେନା ଖାଇଲା ଟାଇପ୍ର ଲାଗିବ, ସେଇ ଟାଇପ୍ର ଲାଗିବ। ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି କେତେ ଜୁସି ଆଉ କେତେ ସଫ୍ଟ ଅଛି। ବାହାରୁ ପୁରା ଯେମିତି କ୍ରିସ୍ପି ଆଉ ଭିତରୁ ପୁରା ଦେଖିବେ ସଫ୍ଟ। ଆଉ ପୁରା ଶିରାଟି ଦେଖନ୍ତୁ କେତେ ପରଫେକ୍ଟ ଭାବରେ ଅଛି, ବିଲକୁଲ ବି ବେଶୀ ନାହିଁ ଆଉ ଖାଇବା ପାଇଁ ପୁରା ପରଫେକ୍ଟ ଲାଗିବ। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ଏ କଦଳୀର ମାଲପୁଆ କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।